ଇଣ୍ଟର୍ଣ୍ଣସିପ୍ ପାଇଁ ଖୋଲିବ ସରକାରୀ ଏବଂ ଶିଳ୍ପ ସଂସ୍ଥାର ଦ୍ୱାର। 2 ଲକ୍ଷରୁ ଅଧିକ ସ୍ନାତକ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟବ୍ୟାପୀ ମ୍ୟାପିଂ କରାଯିବ। ଏଥିପାଇଁ ସମସ୍ତ ବିଭାଗକୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ଶିକ୍ଷା ନୀତି ଏନ୍ଇପି ଅନ୍ତର୍ଗତ ରାଜ୍ୟରେ ଇଣ୍ଟର୍ଣ୍ଣସିପ୍ ଏବଂ କମ୍ୟୁନିଟି ଏନ୍‌ଗେଜମେଣ୍ଟ କାର୍ଯ୍ୟକ୍ରମକୁ ବ୍ୟାପକ ରୂପ ଦେବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏଥିପାଇଁ ସରକାରୀ କାର୍ଯ୍ୟାଳୟ, ସରକାରୀ ଉଦ୍ୟୋଗ, ଏମ୍ଏସ୍ଏମ୍ଇ, ଶିଳ୍ପ ସଂସ୍ଥା ଏବଂ ବିଭିନ୍ନ ସେବା କ୍ଷେତ୍ରରେ ଉପଲବ୍ଧ ଇଣ୍ଟର୍ଣ୍ଣସିପ୍ ସୁଯୋଗର ରାଜ୍ୟବ୍ୟାପୀ ମ୍ୟାପିଂ କରାଯିବ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ସମେତ ବିଭିନ୍ନ ବିଭାଗ ନିଜ ଅଧୀନସ୍ଥ କ୍ଷେତ୍ରସ୍ତରୀୟ କାର୍ଯ୍ୟାଳୟକୁ ପଠାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି। ଉଚ୍ଚଶିକ୍ଷା ବିଭାଗ ସୂଚନା ଦେଇଛି ଯେ ଏନ୍ଇପି 2020 ୟୁଜିସିର ନିର୍ଦ୍ଦେଶିକା ଅନୁଯାୟୀ ପ୍ରତିବର୍ଷ ରାଜ୍ୟର 2 ଲକ୍ଷରୁ ଅଧିକ ସ୍ନାତକ ଛାତ୍ରଛାତ୍ରୀଙ୍କୁ 6 ସପ୍ତାହ ବା 35ଟି କାର୍ଯ୍ୟ ଦିବସର ବାଧ୍ୟତାମୂଳକ ଇଣ୍ଟର୍ଣ୍ଣସିପ୍ ଓ କମ୍ୟୁନିଟି ଏନ୍‌ଗେଜମେଣ୍ଟ କାର୍ଯ୍ୟକ୍ରମରେ ସାମିଲ ହେବାକୁ ପଡ଼ିବ। ଏହା ମାଧ୍ୟମରେ ସେମାନେ ଚାରୋଟି ଏକାଡେମିକ୍ କ୍ରେଡିଟ୍ ଅର୍ଜନ କରିବେ। ଏହି ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ବୃତ୍ତିଗତ ଦକ୍ଷତା, କାର୍ଯ୍ୟକ୍ଷେତ୍ରର ଅଭିଜ୍ଞତା ଓ ନିଯୁକ୍ତି ଯୋଗ୍ୟତା ବୃଦ୍ଧିରେ ସହାୟକ ହେବ ବୋଲି ବିଭାଗ ଆଶା ପ୍ରକାଶ କରିଛି। ଇଣ୍ଟର୍ଣ୍ଣସିପ୍ ପାଇଁ ଖୋଲିବ ସରକାରୀ ଏବଂ ଶିଳ୍ପ ସଂସ୍ଥାର ଦ୍ୱାର। 2 ଲକ୍ଷରୁ ଅଧିକ ସ୍ନାତକ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟବ୍ୟାପୀ ମ୍ୟାପିଂ କରାଯିବ। ଏଥିପାଇଁ ସମସ୍ତ ବିଭାଗକୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ଶିକ୍ଷା ନୀତି ଏନ୍ଇପି ଅନ୍ତର୍ଗତ ରାଜ୍ୟରେ ଇଣ୍ଟର୍ଣ୍ଣସିପ୍ ଏବଂ କମ୍ୟୁନିଟି ଏନ୍‌ଗେଜମେଣ୍ଟ କାର୍ଯ୍ୟକ୍ରମକୁ ବ୍ୟାପକ ରୂପ ଦେବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏଥିପାଇଁ ସରକାରୀ କାର୍ଯ୍ୟାଳୟ, ସରକାରୀ ଉଦ୍ୟୋଗ, ଏମ୍ଏସ୍ଏମ୍ଇ, ଶିଳ୍ପ ସଂସ୍ଥା ଏବଂ ବିଭିନ୍ନ ସେବା କ୍ଷେତ୍ରରେ ଉପଲବ୍ଧ ଇଣ୍ଟର୍ଣ୍ଣସିପ୍ ସୁଯୋଗର ରାଜ୍ୟବ୍ୟାପୀ ମ୍ୟାପିଂ କରାଯିବ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ସମେତ ବିଭିନ୍ନ ବିଭାଗ ନିଜ ଅଧୀନସ୍ଥ କ୍ଷେତ୍ରସ୍ତରୀୟ କାର୍ଯ୍ୟାଳୟକୁ ପଠାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି। ଉଚ୍ଚଶିକ୍ଷା ବିଭାଗ ସୂଚନା ଦେଇଛି ଯେ ଏନ୍ଇପି 2020 ୟୁଜିସିର ନିର୍ଦ୍ଦେଶିକା ଅନୁଯାୟୀ ପ୍ରତିବର୍ଷ ରାଜ୍ୟର 2 ଲକ୍ଷରୁ ଅଧିକ ସ୍ନାତକ ଛାତ୍ରଛାତ୍ରୀଙ୍କୁ 6 ସପ୍ତାହ ବା 35ଟି କାର୍ଯ୍ୟ ଦିବସର ବାଧ୍ୟତାମୂଳକ ଇଣ୍ଟର୍ଣ୍ଣସିପ୍ ଓ କମ୍ୟୁନିଟି ଏନ୍‌ଗେଜମେଣ୍ଟ କାର୍ଯ୍ୟକ୍ରମରେ ସାମିଲ ହେବାକୁ ପଡ଼ିବ। ଏହା ମାଧ୍ୟମରେ ସେମାନେ ଚାରୋଟି ଏକାଡେମିକ୍ କ୍ରେଡିଟ୍ ଅର୍ଜନ କରିବେ। ଏହି ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ବୃତ୍ତିଗତ ଦକ୍ଷତା, କାର୍ଯ୍ୟକ୍ଷେତ୍ରର ଅଭିଜ୍ଞତା ଓ ନିଯୁକ୍ତି ଯୋଗ୍ୟତା ବୃଦ୍ଧିରେ ସହାୟକ ହେବ ବୋଲି ବିଭାଗ ଆଶା ପ୍ରକାଶ କରିଛି।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସ୍ସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.